ପାଟକୁରା ବିଧାନସଭା ଆସନ ପାଇଁ ଆଉ ମାତ୍ର 10 ଦିନ ବାକି। ବିଜୟ ବାନା ଉଡ଼ାଇବାକୁ ବିଜେଡି ଆରମ୍ଭ କରିଛି ଜୋରଦାର ପ୍ରଚାର। ଖୋଦ୍ ଦଳର ସୁପ୍ରିମୋ ପ୍ରଚାରର ଶେଷ ପର୍ଯ୍ୟାୟରେ 17 ଏବଂ 18 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେଡି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ କରିବେ ରୋଡ୍ ଶୋ। ନବୀନଙ୍କ ଲୋକପ୍ରିୟତା ଆଧାରରେ ଏବଂ ଗତ 20 ବର୍ଷ ଧରି ଜାରି ରହିଥିବା ରାଜ୍ୟର ବିକାଶ ଧାରାକୁ ପାଟକୁରାରେ ପହଞ୍ଚାଇବା ପାଇଁ ବିଜେଡି ବଦ୍ଧପରିକର। ଲୋକଙ୍କ ମନ ଜିଣି ବିଜୟ ହାସଲ କରିବ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି। ଦଳର ତୁଙ୍ଗ ନେତାଙ୍କୁ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ଦିଆଯାଇଥିବା ବେଳେ ଜୋରଦାର କରିଛନ୍ତି ପ୍ରଚାର।
ଲାଷ୍ଟ 17, 18 2 ଦିନ ପ୍ରଚାରର ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ରୋଡ଼ ଶୋ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ରୋଡ଼ ଶୋ। ଦୀର୍ଘ 20 ବର୍ଷ ଧରିକିରି ଯେଉଁ ଓଡ଼ିଶାରେ ଯେଉଁ ମାନେ ବିକାଶ ହେଇଛି, ତ ସେ ଏଜେଣ୍ଡାକୁ ନେଇକି ଲଢ଼େ। ବିଜୁ ଜନତା ଦଳ କେତେବେଳେ ମାନେ ଭାଷଣରେ ବିଶ୍ୱାସ କରୁନି, କାମରେ ବିଶ୍ୱାସ କରେ।
ଆମ ମୁଖ୍ୟମନ୍ତ୍ରୀ ଯେତିକି କାର୍ଯ୍ୟ ଦେଇଛନ୍ତି ତାକୁ ତ୍ୱରାନ୍ୱିତ କରି ଆହୁରି ଯେଉଁଗୁଡ଼ାକ କାମ ଅଛି, ଲୋକଙ୍କର ଯାହା ଆବଶ୍ୟକ ଅଛି, ତାକୁ ସବୁବେଳେ କରିବା ପାଇଁ ମୁଁ ଚେଷ୍ଟିତ ଅଛି।
ନବୀନ ବାବୁଙ୍କର ଯେଉଁ ବିକାଶର ଧାରା, ବିକାଶର ମୁଦ୍ଦାକୁ ନେଇକି ଆମେ ଘର ଘର ବୁଲୁଛୁ। ତ ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀ କେମିତି ଆହୁରି ଅଧିକ କାର୍ଯ୍ୟକ୍ରମ ହୋଇପାରିବ, ନବୀନ ବାବୁଙ୍କ ବିକାଶ ଧାରା ସାମିଲ ହୋଇପାରିବ, ଏଇସବୁ କଥାକୁ ନେଇକି ଆମେ କ୍ୟାମ୍ପେନିଂ ଆରମ୍ଭ କରିଛୁ।
ଅନ୍ୟପଟେ ବିଜେଡିକୁ ମାତ୍ ଦେଇ ପାଟକୁରା ଆସନରେ ବିଜୟଲାଭ କରିବାକୁ ରଣନୀତି କରିଛି ବିଜେପି। ପାଟକୁରାବାସୀ ତାଙ୍କୁ ବିପୁଳ ଭୋଟରେ ଜିତାଇ ବିଧାନସଭାକୁ ପଠାଇବାକୁ ମନସ୍ଥ କରିଥିବା କହିଛନ୍ତି ବିଜୟ ମହାପାତ୍ର। କଂଗ୍ରେସ ମଧ୍ୟ ପଛରେ ପ୍ରଚାରରେ ପଡ଼ିନାହିଁ। ଦଳର ବରିଷ୍ଠ ନେତା ଆସି ପ୍ରଚାରରେ ଯୋଗଦେବେ। ସୁସ୍ଥ ଗଣତନ୍ତ୍ର ପାଇଁ ପାଟକୁରାବାସୀ କଂଗ୍ରେସକୁ ଭୋଟ ଦେବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ।
ଯେ ସେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲୋକଙ୍କୁ ନିବେଦନ କରିକି ଯିବେ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ।
ବିଜୟଙ୍କର ନିଜସ୍ୱ ପରିଚୟ ସାରା ଓଡ଼ିଶାରେ ଅଛି। ଆରପଟରେ ଥିବା ଲୋକଙ୍କର ତାର ନିଜସ୍ୱ ପରିଚୟ ନାହିଁ। ସେ ଦୃଷ୍ଟିରୁ ଲୋକମାନେ କାହାକୁ ନିର୍ବାଚିତ କରିବେ, ଆପଣମାନେ ତାର ପ୍ରଚାର କରିବେ। ଆଉ
ଲୋକ ଗୋଟେ ନିଷ୍ପତ୍ତି ନେଇ ସାରିଛନ୍ତି, ଏଥର ସୁନିଶ୍ଚିତ ଆକାରରେ ବିଜୟ ମହାପାତ୍ରକୁ ଓଡ଼ିଶା ବିଧାନସଭାକୁ ଜିତେଇକରି ପଠାଇବେ।
ଏଇ ଯେଉଁ ବିଜେଡ଼ିର ଯେଉଁମାନେ ଆସିଛନ୍ତି, ସେ ତ ନିର୍ବାଚନ ପୂର୍ବରୁ ଆସୁନଥିଲେ କି ନିର୍ବାଚନ ପରେ ବି ଆସିବେ ନାହିଁ। ସେ ଦୁଇ ଜଣ ଭିତରେ ଫିକ୍ସିଂ ହେଇଛି, ନହେଲେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି, ଦୁଇ ଜଣ ମିଶିକି ଅଛନ୍ତି।
2004ରୁ ଏଯାଏଁ ବିଜୟ ବାନା ଉଡ଼ାଇ ଆସୁଛି ବିଜେଡି। ଚଳିତ ନିର୍ବାଚନରେ ବିଜୟ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିଲେ ମଧ୍ୟ ବିଜେପି ଏବଂ କଂଗ୍ରେସ ବି ରେସ୍ରେ। ତେବେ ପାଟକୁରାବାସୀ କାହା ମୁଣ୍ଡରେ ଶିରପା ବାନ୍ଧିବେ ତାକୁ ଅପେକ୍ଷା। ପାଟକୁରାରୁ ସରୋଜ ପରିଡ଼ାଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।